ସୁପ୍ରଭାତ ପିଲାମାନେ। ପିଲାମାନେ ସବୁ ମନ ଦେଇ ପାଠ ପଢୁଛ? ଦେଖ ପିଲାମାନେ, ଶ୍ରେଣୀ ଚତୁର୍ଥ ଓଡ଼ିଆ ହଉଛି ପଞ୍ଚମ ଅଧ୍ୟାୟ, ବିଷୟ ହଉଛି ଜନକ ପ୍ରିୟ ସାଥୀ ଡିକ୍। ତୁମକୁ ଆଜି ଭାଗ 1 ଆଲୋଚନା କରିବି। ଭାଗ 1ରେ ତମକୁ ଏ ବିଷୟଟା ପଢେଇକିରି ମୁଁ ବୁଝେଇ ଦେଇଥିଲି ଏବଂ ଆଜି ତମକୁ ଅଭ୍ୟାସ ପ୍ରଶ୍ନ ଉତ୍ତର ତମକୁ ଆଲୋଚନା କରିବି। ପିଲାମାନେ ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତରରେ 1 ନମ୍ବରରେ ଅଛି ଆସ କଥାବାର୍ତ୍ତା ହେବା, ମାନେ ଉତ୍ତର ଲେଖିବା। ଭାରତୀୟ ଯୁବକ କଣ ପାଇଁ ବିଲାତ ଯାଇଥିଲେ? ଭାରତୀୟ ଯୁବକ କଣ ପାଇଁ ବିଲାତ ଯାଇଥିଲେ? ପିଲାମାନେ, ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ ଓ ବିଲାତର ଚାଲିଚଳନ ବିଷୟ ମଧ୍ୟ ଜାଣିଥିଲେ। ଖ ନମ୍ବର, ଏଇଟା କ ନମ୍ବର କୋଶ୍ଚିନ୍। ଖ ନମ୍ବର କୋଶ୍ଚିନ୍ ହଉଛି, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ପିଲାମାନେ ଦେଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର କୋଶ୍ଚିନ୍, ଦେଖ ପିଲାମାନେ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ପିଲାମାନେ ଦେଖ, ଜନ୍ ଥିଲେ ଜଣେ ଅନ୍ଧ ବ୍ୟକ୍ତି, ବୁଝିପାରିଲ? ଡିକ୍ ଥିଲା ଏକ ତାଲିମପ୍ରାପ୍ତ କୁକୁର। ବିଲାତର କୁକୁରମାନଙ୍କୁ ତାଲିମ ଦିଆଯାଉଥିଲା ଅନ୍ଧ ବ୍ୟକ୍ତିମାନଙ୍କୁ ରାସ୍ତା ପାରି କରିବା, ଜଳଖିଆ ଦୋକାନ ନବା, ହେଲା, ଯେକୌଣସି ଚାହୁଁଥିଲେ ଯୋଉ ଆଡ଼ିକି ଯିବାକୁ ସେମାନଙ୍କୁ ନେଇକି ଯିବା ପାଇଁ ବିଲାତର ପୋଲିସ ସଂସ୍ଥା କୁକୁରମାନଙ୍କୁ ତାଲିମ ଦିଆଯାଉଥିଲା ଓ ସେମାନେ ପୋଲିସ ସଂସ୍ଥା ତରଫରୁ ଅନ୍ଧ ବ୍ୟକ୍ତିମାନଙ୍କୁ ଉପହାର ଦିଆଯାଉଥିଲା। ତେଣୁକରି ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ ନା, ଜନ୍ ଥିଲେ ଜଣେ ଅନ୍ଧ ବ୍ୟକ୍ତି, ଡିକ୍ ଥିଲା ଏକ ତାଲିମପ୍ରାପ୍ତ କୁକୁର। ତେଣୁକରି ଜନ୍ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ପିଲାମାନେ ଦେଖ, 2 ନମ୍ବର, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେଇ ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକ ଲେଖିବା। ଏକା ଭଳି ଶବ୍ଦ, ମାନେ ଏକା ଅର୍ଥ ପ୍ରକାଶ କରୁଥିବ, ଯେଉଁ ଅର୍ଥ ଗୋଟିଏ ଶବ୍ଦର ଏକା ଅର୍ଥ ପ୍ରକାଶ କରୁଥିବ, ତାକୁ ଯୋଉ ଅଣ୍ଡରଲାଇନ ହେଇଛି ପିଲେ ଦେଖ, ଆନନ୍ଦିତ, ଏଇଠି ଯୋଉ ଅଣ୍ଡରଲାଇନ ହେଇଛି, ଆନନ୍ଦିତର ଅଲଗା ପ୍ରତିଶବ୍ଦ କଣ ଲଗେଇଲେ ଆମେ ଅର୍ଥଟିକୁ ଏକା ଅର୍ଥ ପ୍ରକାଶ ପାଇବ, ବାକ୍ୟଟିର ଏକା ଅର୍ଥ ପ୍ରକାଶ ପାଇବ। ଦେଖ ପିଲାମାନେ, ଲେଖା ହେଇଛି, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ। ଆମେ ଆନନ୍ଦିତ ବଦଳରେ କଣ ଲଗେଇବା? ଉଲ୍ଲସିତ ଲଗେଇବା। ପିଲେ ଦେଖ, କୋଶ୍ଚିନ୍ ମୁଁ ଲେଖୁଛି 2 ନମ୍ବର।
ପିଲାମାନେ ଦେଖ, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେଇ ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକ ଲେଖିବା। କଣ ଅଛି? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ପିଲାମାନେ ଦେଖ, ଲେଖା ହେଇଛି, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ। ଏଠି କଣ ହେଇଛି ନା ଆନନ୍ଦିତ ତଳେ ଅଣ୍ଡରଲାଇନ ହେଇଛି। ଦେଖିଲ, ଆନନ୍ଦିତ ତଳେ ଗାର ଦିଆହେଇଛି। ସେ ଲେଖିଛି, କଣ ଲେଖିଛି? ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେଇ ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକ ଲେଖିବା। ତାହେଲେ ଉତ୍ତର କଣ ଆମେ ଲେଖିବା? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଉଲ୍ଲସିତ ହେଲେ। ଆନନ୍ଦିତ ବଦଳରେ କଣ ଲେଖିବ? ଉଲ୍ଲସିତ ହେଲେ। ଦେଖ ପିଲାମାନେ, ଖ କୋଶ୍ଚିନ୍। ପିଲାମାନେ ଦେଖ, ଖ କୋଶ୍ଚିନ୍, ଆଜି ଅବିରତ ବର୍ଷା ହଉଛି। ଅବିରତ ତଳେ ଅଣ୍ଡରଲାଇନ ହେଇଛି, ଗାର ଦିଆଯାଇଛି। ତାହେଲେ ଆଜି ଆମେ ଉତ୍ତର କଣ ଲେଖିବା? ଆଜି ଅନବରତ ବର୍ଷା ହେଉଛି। ବୁଝିପାରିଲ? ପିଲାମାନେ, ଗ କୋଶ୍ଚିନ୍ ଦେଖ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ତଳେ ଗାର ଅଛି, ହେଲା? ବିସ୍ମିତ ତଳେ ଗାର ଅଛି। ତେଣୁ ସେଇ ବିସ୍ମିତ ଶବ୍ଦଟାକୁ ଆମେ କଣ କରିବା? ବଦଳାଇବା। ତାହେଲେ ଯାହା ଲେଖା ହେଇଛି ଆମେ ସେୟା ଲେଖିବା। ଯେମିତି ଏଠି ଆନନ୍ଦିତ ବଦଳରେ ଉଲ୍ଲସିତ ହେଲା, ଅବିରତ ଅନବରତ। ଏଠି ସେମିତି ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ତାହେଲେ ବିସ୍ମିତ ବଦଳରେ କଣ ଲେଖା ହେଲା? ଆଶ୍ଚର୍ଯ୍ୟ ହେଲା। ପିଲାମାନେ, ଘ ନମ୍ବର କୋଶ୍ଚିନ୍ ଦେଖ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ନୂଆ ଜାଗା ଦେଖିବା ପାଇଁ, ନୂଆ ଜାଗା ଦେଖିବା ପାଇଁ, ନୂଆ ଜାଗା ଦେଖିବା ପାଇଁ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। କାଟନ୍ତୁ, କାଟନ୍ତୁ, କାଟନ୍ତୁ। ଦେଖ ପିଲାମାନେ, ନୂଆ ଜାଗା ଦେଖିବା ପାଇଁ ସମସ୍ତ ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ତଳେ ଗାର ଦିଆହେଇଛି। ଦେଖ ପିଲାମାନେ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତାହେଲେ ଆମେ ଏଠି ଚେଞ୍ଜ କଣ କରିବା? ଦେଖ, ଲେଖିବା କଣ? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏଠି କଣ ଲେଖିବା? ଉତ୍କଣ୍ଠା ବଦଳରେ କଣ ଲେଖିବା ନା ଆଗ୍ରହ। ତେଣୁ ଆମେ ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଦେଖ, 3 ନମ୍ବର ପ୍ରଶ୍ନ ଉତ୍ତର ଆମେ ଏଇନେ କରିବା।
କ୍ଲାସ୍ କରୁଛନ୍ତି, କ୍ଲାସ୍ କରୁଛନ୍ତି, ଆଉ ଟିକେ ପରେ ମ୍ୟାଡ଼ାମ କ୍ଲାସ୍ କରୁଛନ୍ତି। ସୁଭାଷ।
ଆଉ 10 ମିନିଟ୍।
ଦେଖ ପିଲାମାନେ, ଆମେ ହଉଛି 3 ନମ୍ବର ପ୍ରଶ୍ନ ଉତ୍ତର ପଢିବା। 3 ନମ୍ବର ଯାଏ ଭାଗ 1ରେ ପ୍ରଶ୍ନ ଉତ୍ତର କରିବା। 4 ନମ୍ବର ଟୁ ଭାଗ 2ରେ ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, 3 ନମ୍ବର ଲେଖା ହେଇଛି, ଯେପରି କୁକୁର ସହିତ ପୋଷାକୁ ଲଗାଇ ପୋଷା କୁକୁର କରାଯାଇଛି, ସେଇଭଳି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇ ପାରିବ ଲେଖିବା। ମୁଁ ଏଠି ତମକୁ ଲେଖିଦଉଛି, ଯୋଡ଼ା ଶବ୍ଦ ଲେଖ। ଦେଖ ପିଲାମାନେ, କଣ ଲେଖା ହେଇଛି? ମୁଁ ଏତେ ଲେଖିଲିନି। ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେଇଭଳି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇ ପାରିବ ଲେଖିବା। ଏଠି କଣ ଅଛି? ଉଜ୍ଜଳ। ଉଜ୍ଜଳ, ଆମେ ଏଠି କଣ ଲେଖିବା? ଆଖି। ଉଜ୍ଜଳ ଆଖି। ଏଠି ଅଛି ଅନ୍ତରଙ୍ଗ। ଅନ୍ତରଙ୍ଗ, ଆମେ କଣ ଲେଖିବା? ବନ୍ଧୁ। ହେଲା। ଏଠି ଅଛି କଣ? ଅନାବିଳ। ଅନାବିଳ ବନ୍ଧୁତ୍ୱ। ଏଠି ଅଛି ବୃଦ୍ଧ। ଆମେ କଣ ଲେଖିବା? ବୃଦ୍ଧ ବ୍ୟକ୍ତି। ସେଇଭଳି ଆଉ କେତୋଟି ଯୋଡ଼ି ଶବ୍ଦ ଲେଖିବା। କଣ? ବହିରୁ କେତୋଟି କହିବି ଏବଂ ବାହାରୁ ମଧ୍ୟ କେତୋଟି ତୁମକୁ କହିବି। ଏଠି ପୋଲିସ ଅଛି, ପୋଲିସ ଲେଖିବ, ପୋଲିସ ସଂସ୍ଥା, ପୋଲିସ ସଂସ୍ଥା। ଏଠି କଣ ଲେଖିବା? ସୁବର୍ଣ୍ଣ। ସୁବର୍ଣ୍ଣ, ଆମେ ଲେଖିବା ସୁଯୋଗ। ହେଲା, ସୁବର୍ଣ୍ଣ ସୁଯୋଗ। ସେଇଭଳି ବହି ବାହାରୁ ମଧ୍ୟ ଆମେ ଲେଖିବା ପାରିବା, ଖବର କାଗଜ, ବହି ପତ୍ର, ହଉଛି ଇଏ ନଡ଼ା ପାଳ ଇତ୍ୟାଦି, ତମେ ଯାହା ଲେଖିପାରିବ। ବୁଝିପାରିଲ? ବାହାରୁ ଯୋଡ଼ି ଶବ୍ଦ ତମେ କେତେ ଲେଖିପାରିବ। ଏଇଟା ବହି ଭିତରୁ ମୁଁ ତମକୁ ଯୋଡ଼ି ଶବ୍ଦ ଲେଖିଲି। ତମର 4 ନମ୍ବର ପ୍ରଶ୍ନ ଉତ୍ତର ତମର ନେକ୍ସଟ କ୍ଲାସରେ ମୁଁ ଆଲୋଚନା କରିବି। 4 ନମ୍ବର ଟୁ ତମକୁ ଯୋଉ ନମ୍ବର ଯାଏଁ ଭାଗ 2ରେ ତମକୁ ଆଲୋଚନା କରିବି। ଏଇ କୋଶ୍ଚିନ୍ ଆନ୍ସର ଯୋଉ 1 ନମ୍ବରରୁ 3 ନମ୍ବର ଯାଏଁ ମୁଁ କରେଇଲି, ତାକୁ ଘରେ ଖାତାରେ ଲେଖିବ ଓ ଅଭ୍ୟାସ କରିବ। ମନ ଦେଇ ପାଠ ପଢିବ। କୋରୋନା ମାଡୁଛି, ତା ପାଇଁ ସତର୍କ ରହିବ। ଧନ୍ୟବାଦ।